ନୟାଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲା ମୁଖ୍ୟ କାରାଗାର ସମେତ ସମସ୍ତ ଉପକାରାଗାରରେ ବଡ଼ ଧରଣର ଚଢ଼ାଉ। ଅନ୍ତେବାସୀଙ୍କଠାରୁ ବହୁ ପରିମାଣରେ ବିଡ଼ି, ସିଗାରେଟ, ଦିଆସିଲି, ଗୁଣ୍ଡି, ଖଇନି, ଗୁଟକା ଓ ଟଙ୍କା ଜବତ। ଜେଲ୍ ଅଧିକାରୀଙ୍କ ଭୂମିକାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ନୟାଗଡ଼ ଜିଲ୍ଲାରେ ଥିବା ଜିଲ୍ଲା ମୁଖ୍ୟ କାରାଗାର ସମେତ ସମସ୍ତ ତିନୋଟି ଉପକାରାଗାରରେ ବେଆଇନ କାର୍ଯ୍ୟ ଚାଲିଥିବା ସୂଚନା ପାଇ ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରିଛି ପୋଲିସ। ନୟାଗଡ଼ ଜିଲ୍ଲା ମୁଖ୍ୟ କାରାଗାର ସମେତ ରଣପୁର, ଖଣ୍ଡପଡ଼ା ଓ ଦଶପଲ୍ଲା ଉପକାରାଗାରରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ, ସ୍ଥାନୀୟ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କୁ ନେଇ ତା 24/8/2024 ଶନିବାର ଦିନ ବିଳମ୍ବିତ ରାତିରୁ ନାଟକୀୟ ଢଙ୍ଗରେ ଚଢ଼ାଉ କରିଥିଲେ ପୋଲିସ। 228 ଜଣ ବନ୍ଦୀ ରହିଥିବା ନୟାଗଡ଼ ଜେଲ୍ ଅନ୍ତେବାସୀଙ୍କଠାରୁ 291 ପ୍ୟାକେଟ ଖଇନି, 84 ପ୍ୟାକେଟ ଗୁଟକା, 138ଟି ଦିଆସିଲି, 15 ପ୍ୟାକେଟ ବିଡ଼ି ସିଗାରେଟ ସହ 14,733 ଟଙ୍କା ଜବତ ହୋଇଥିବା ବେଳେ 28 ଜଣ ବନ୍ଦୀ ରହିଥିବା ଦଶପଲ୍ଲା ଉପକାରାଗାରରୁ ବ୍ଲେଡ ସମେତ ବିଡ଼ି, ଗୁଟକା, ଖଇନି ଜବତ କରିଛି ପୋଲିସ। ସେହିପରି 21 ଜଣ ବନ୍ଦୀ ରହିଥିବା ଖଣ୍ଡପଡ଼ା ଉପକାରାଗାର ଓ ରଣପୁର ଉପକାରାଗାରରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଗୁଟକା, ଖଇନି, ବିଡ଼ି, ସିଗାରେଟ, ଦିଆସିଲି ଜବତ କରାଯାଇଥିବା ବେଳେ ରଣପୁର ଉପକାରାଗାରରୁ ମଧ୍ୟ ବିଡ଼ି, ସିଗାରେଟ, ଗୁଟକା, ତମାଖୁ ଗୁଣ୍ଡି ଭଳି ମାଦକ ଦ୍ରବ୍ୟ ସମେତ ପ୍ରାୟ 2 ଫୁଟ ଲମ୍ବର ଗୋଟିଏ ଲୁହା ରଡ ଜବତ କରିଛି ପୋଲିସ। ଜେଲ୍ ଭିତରକୁ ମାଦକ ଦ୍ରବ୍ୟ ନେବା ନିଷେଧ ହୋଇଥିବା ବେଳେ ବାହାରୁ ଜେଲ୍ ଭିତରକୁ ଏସବୁ ନିଷେଧ ସାମଗ୍ରୀ କିପରି ଯାଉଥିଲା, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ କାରାଗାର ଦାୟିତ୍ୱରେ ଥିବା ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ନୟାଗଡ଼ ପୁଲିସ ବିଭାଗ ପକ୍ଷରୁ ଜିଲ୍ଲାର ସମସ୍ତ ଜେଲରେ ଏଭଳି ଚଢ଼ାଉକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ବେଳେ ଜେଲ୍ ଭିତରକୁ ଗୁଟକା, ବିଡ଼ି, ସିଗାରେଟ, ଦିଆସିଲି ପ୍ରଭୃତି ନିଷେଧ ସାମଗ୍ରୀକୁ ଜେଲ୍ ଭିତରକୁ ପହଞ୍ଚାଇବାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଆଜି ସକାଳ 5ଟା ବେଳେ ଏସ୍ପିଙ୍କ ତତ୍ତ୍ୱାବଧାନରେ ତାଙ୍କର ସମସ୍ତ ପୋଲିସ ଫୋର୍ସ ଜେଲର ସମସ୍ତ ନମ୍ବରକୁ ଚଢ଼ାଉ କରିଥିଲେ। ସେଥିରେ କିଛି ଖଇନି, ଗୁଡ଼କା, କିଛି ଅଳ୍ପ କିଛି ଗୁଡ଼କା ଓ ବିଡ଼ି କିଛି ସିଜ୍ କରିଥିଲେ। ତ ଆଉ କିଛି ଯେଉଁମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଟଙ୍କା ଆମେ 500 ଲେଖେ ଛାଡ଼ୁଛୁ, ସେ ଟଙ୍କାଟାକୁ ସିଜ୍ କରିଛନ୍ତି। ସେ ଉପରେ 10,000 ଟଙ୍କା, 14,000 ଟଙ୍କା ସିଜ୍ କରିଛନ୍ତି। ସମସ୍ତଙ୍କ ପାଖକୁ ଆମେ ଛାଡ଼ିବାର ନିୟମ କରୁଛୁ 500 ଟଙ୍କା ଲେଖେ ଜଣ ପିଛା। ତ ସେ ଟଙ୍କାଟା ହିଁ ବାହାର କରିକି ଆଣିଛନ୍ତି। ଯେହେତୁ ଆମର ଏଠି କ୍ୟାଣ୍ଟିନ୍ର ଫ୍ୟାସିଲିଟି ଅଛି, ତେଣୁ ଆମେ ସେମାନଙ୍କୁ ସେଥିରୁ ବ୍ୟବହାର କରିବା ପାଇଁ ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାଙ୍କୁ ଆମେ 500 ଟଙ୍କା ଲେଖେ ଛାଡ଼ୁଛୁ। ସେଇ ହିସାବରେ ତାଙ୍କ ପାଖରେ 14,000 ଟଙ୍କା ଥିଲା। ସବୁ ଅଛନ୍ତି ଆଜିର 228 ଲୋକ, ତେଣୁ ସମସ୍ତଙ୍କ ପାଖରେ 500 ଲେଖା ହେଲା ବେଳକୁ ହେଇଯାଉଛି 14,000 ଟଙ୍କା ଆରାମରେ ହେବ। ସେଇ ହିସାବରେ ଖଇନି ଯେଉଁ ବାହାରିଛି, ସେ ଖଇନିଟା ସେମାନଙ୍କର ତ ଆମେ ସର୍ଚ୍ଚ କରୁଛୁ ପ୍ରତି ନମ୍ବର, ପ୍ରତିଦିନ ଗୋଟେ ଗୋଟେ ନମ୍ବର କରୁଛୁ। ଯେଉଁ ନମ୍ବରଟା କରୁଛୁ ସେଥିରୁ ନେଇ ଆସୁଛୁ। କିନ୍ତୁ ଆଜି ସେମାନେ ଯେହେତୁ ସମସ୍ତ ନମ୍ବର କରିଛନ୍ତି, ସମସ୍ତଙ୍କ ପାଖରୁ ଗୋଟେ ଦୁଇଟା, ଗୋଟେ କାହା ପାଖକୁ ପତ୍ରଟେ, କାଠୁ ଫାଳେ, ଏମିତି କରିକି କିଛି ଖଇନି ପୋଡ଼ା ଜବତ କରିଛନ୍ତି। ତା ଛଡ଼ା ଅନ୍ୟ କୌଣସି ବିଡ଼ି କିଛି କରିଛନ୍ତି।
ସାର୍, ଦେଖିବା।
ତ ଆପତ୍ତିଜନକ ଜିନିଷ ସେମିତି କିଛି ବାହାରିନି ଏଠୁ।
ସାର୍, ନୟାଗଡ଼ ଜିଲ୍ଲାରେ ଚାରୋଟି ଜେଲ୍ ଅଛି ସବୁ ଜାଗାରେ।
ଅନ୍ୟ ଜେଲ୍ ଜାଗାରେ ମଧ୍ୟ ସେମିତି। ଆଜି ଗୋଟେ ଏକାଟା ଏଟ୍ ଏ ଟାଇମ୍ରେ ଚାରିଟା ଜେଲ୍ରେ ରେଡ୍ କରିଛନ୍ତି। ନୟାଗଡ଼ ଡିଷ୍ଟ୍ରିକ୍ଟର ଚାରୋଟି ଜେଲ୍ରେ, ଦଶପଲ୍ଲା, ରଣପୁର ଆଉ Khandapada jail at a time attack ହେଇଛି। ତ କୌଣସି ଜେଲ୍ରୁ ଏମିତି କିଛି ଆପତ୍ତିଜନକ ଜିନିଷ ବାହାରିନି। ଏଇ ବିଡ଼ି ଟିକେ, ଖଇନି ଟିକେ ବାହାରୁଛି।
Thank you sir.
Nayagarh ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।